ଡକୁମେଣ୍ଟାରୀ ଫିଲ୍ମ ଦ ଏଲିଫ୍ୟାଣ୍ଟ ହ୍ୱିସ୍ପରର୍ସକୁ ଅସ୍କାର ମିଳିବା ପରେ ଯେଉଁ ଦୁଇ ଜଣ ସବୁଠୁ ବେଶୀ ଚର୍ଚ୍ଚାକୁ ଆସିଛନ୍ତି, କାହାଣୀର ଅସଲ ନାୟକ ଆଉ ନାୟକ ହୋଇଥିବାରୁ ପ୍ରଶଂସା ସାଉଣ୍ଟୁଛନ୍ତି, ସେମାନେ ହେଲେ ବୋମନ ଆଉ ବେଲି। ଦର୍ଶକ ବନ୍ଧୁ, ପୁରସ୍କାର ମିଳିବା ପରେ ସେମାନେ ଅସ୍କାର କ'ଣ ଜାଣିଲେ। ପୂର୍ବରୁ ଅସ୍କାର କ'ଣ ସେମାନେ ଜାଣିନଥିଲେ। କାହିଁକି ଆଉ କେଉଁ ପରିସ୍ଥିତିରେ ପୁରସ୍କାର ମିଳେ, ସେ ସମ୍ପର୍କରେ ମଧ୍ୟ ସେମାନଙ୍କର ଜ୍ଞାନ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନେ ଫିଲ୍ମ ବି ଦେଖିନଥିଲେ, ଅସ୍କାର କ'ଣ ଜାଣିନଥିଲେ, କିନ୍ତୁ ସାରା ପୃଥିବୀରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛନ୍ତି ଏହି ଦମ୍ପତି। ଏ ସମ୍ପର୍କୀୟ ଖବର ପୂର୍ବରୁ ଆମେ ଆପଣମାନଙ୍କୁ ଦେଖାଇଥିଲୁ, କିନ୍ତୁ ଏବେ ଫିଲ୍ମର ନିର୍ଦ୍ଦେଶିକା ତାମିଲନାଡୁ ଫେରିବା ପରେ ବୋମାନ ଆଉ ବେଲି ଏଲିଫ୍ୟାଣ୍ଟ ହ୍ୱିସ୍ପରର୍ସ ଫିଲ୍ମ ଦେଖିଛନ୍ତି। ସ୍ୱତନ୍ତ୍ର ସ୍କ୍ରିନିଂ ଜରିଆରେ ଫିଲ୍ମ ଦେଖିଛନ୍ତି ବୋମନ ଆଉ ବେଲି। ଫିଲ୍ମ ଦେଖିବା ପରେ ମିଳିଥିବା ଅସ୍କାର ଟ୍ରଫିକୁ ହାତରେ ଧରି ଦୁହେଁ ଖୁସି ହୋଇଛନ୍ତି। ଆପଣଙ୍କ ଟିଭି ସ୍କ୍ରିନ୍ରେ ସେହି ଫଟୋଟି ରହିଛି ଦର୍ଶକ ବନ୍ଧୁ, ଯେଉଁ ଫଟୋ କହୁଛି ନିଜେ କରିଥିବା କାମ ପାଇଁ ମିଳିଥିବା ଅସ୍କାର ଟ୍ରଫିକୁ ସେମାନେ କିଭଳି ଖୁସିର ସହିତ ଧରିଛନ୍ତି ଆଉ ଏକ ବଡ଼ ବାର୍ତ୍ତା ଦେଉଛନ୍ତି। ଦୁହିଁଙ୍କ ମୁହଁରେ କେମିତି ହସ ଫୁଟି ଉଠୁଛି, ସେମାନଙ୍କର ଖୁସିକୁ ଭାଷାରେ ବର୍ଣ୍ଣନା କରିବାର କଷ୍ଟକର ହେଉଛି, କିନ୍ତୁ ଫଟୋ ବଖାଣୁଛି ସେମାନଙ୍କର ଖୁସି। ଏହି ଫଟୋଟି ଫିଲ୍ମର ନିର୍ଦ୍ଦେଶିକା କାର୍ତ୍ତିକ ଗନସାଲଭେ ତାଙ୍କର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ବୋମନ ଆଉ ବେଲି ହେଉଛନ୍ତି ସେହି ଦମ୍ପତି, ଯିଏ ଫିଲ୍ମ ପରଦାରେ ଦେଖାଯାଉଥିବା କୁନି ଅନାଥ ହାତୀ ଛୁଆ ରଘୁର ଯତ୍ନ ନେଉଥିଲେ। ଜଙ୍ଗଲ ଭିତରେ ନିଜର ସବୁ ଦୁଃଖ ସୁଖକୁ ଭୁଲି ରଘୁର ଲାଳନ ପାଳନ କରୁଥିଲେ। ଆଉ ଲାଳନ ପାଳନ କରୁ କରୁ କୁନି ହାତୀ ସହ ବୋମନ ଆଉ ବେଲି ମଧ୍ୟରେ ଏକ ନିବିଡ଼ ସମ୍ପର୍କ ତିଆରି ହୋଇଯାଇଥିଲା। ହାତୀ ରଘୁ ସମୟକ୍ରମେ ବୋମନ ଆଉ ବେଲିଙ୍କର ପରିବାରର ସଦସ୍ୟ ପାଲଟି ଯାଇଥିଲେ ଦର୍ଶକ ବନ୍ଧୁ। କିନ୍ତୁ ରଘୁର ଜୀବନରେ ମାଇ ହାତୀ ଅମୁ ଆସିବା ପରେ କେମିତି ଏକ ଝଡ଼ ଉଠୁଛି, ତାକୁ ନେଇ ନିର୍ମାଣ ହୋଇଛି 41 ମିନିଟ୍ର ଏହି ଫିଲ୍ମ। ଗତବର୍ଷ ଡିସେମ୍ବର 8 ତାରିଖରେ ରିଲିଜ୍ ହୋଇଥିବା ଏହି ଡକୁମେଣ୍ଟାରୀ ଫିଲ୍ମର ପ୍ରଯୋଜକ ହେଉଛନ୍ତି ଗୁନିତ ମୁଙ୍ଗା ଏବଂ ନିର୍ଦ୍ଦେଶନା ଦେଇଛନ୍ତି କାର୍ତ୍ତିକ ଗନସାଲଭେ। ମଣିଷ ଓ ହାତୀର ମଧୁର ସମ୍ପର୍କକୁ ନେଇ ନିର୍ମାଣ ହୋଇଥିବା ଏହି କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ଦ ଏଲିଫ୍ୟାଣ୍ଟ ହ୍ୱିସ୍ପରର୍ସର କଥାବସ୍ତୁ ଆଉ ସ୍କ୍ରିନ୍ ପ୍ଲେକୁ ନେଇ ଉଚ୍ଚ ପ୍ରଶଂସା ମିଳିଛି ଦର୍ଶକ ବନ୍ଧୁ।